ଅନଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ନିଆଳୁ ଗ୍ରାମର ଝୁଲଣା ସାହୁ ସମେତ ତିନିଝିଅ ଖଣ୍ଡାଏ ଘର ପାଇନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ସରକାରଙ୍କର ମାଳ ମାଳ ଯୋଜନା ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କିଏ ବା ପଚାରେ? କିନ୍ତୁ ଏଠି ସରପଞ୍ଚ ହାଡ଼ିବନ୍ଧୁ ସେଠୀଙ୍କୁ ଓ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କୁ ବାରମ୍ବାର କହିବା ସତ୍ତ୍ୱେ କିଛି ନ ଶୁଣି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଅନୁଗୁଳରୁ ପପୁ ଗୋଛାୟତଙ୍କ ରିପୋର୍ଟ, ଏମ ମେଡ଼ିଆ 24।
ଆପଣଙ୍କ ନାଁ?
ମୋ ନାଁ ଉର୍ବଶୀ ସାହୁ।
ଆପଣଙ୍କର ଗାଁ, ଏଇ ଗାଁର ନାଁ କ'ଣ କୁହନ୍ତୁ?
ନିଆଳୁ।
ନିଆଳୁ। ଆଉ ଏଠି ଆପଣଙ୍କର ଏଇ ଯେଉଁ ଘର ବିଷୟରେ ସରକାରଙ୍କ ପାଖରେ କିଛି ଆପଣ କିମ୍ବା ସରପଞ୍ଚଙ୍କ ପାଖରେ କିଛି ଅଭିଯୋଗ କରିଛନ୍ତି କି ନାହିଁ?
ହଁ ଆଜ୍ଞା, କରିଛୁ।
କ'ଣ ସେ ପ୍ରତିଶ୍ରୁତି କ'ଣ ଦେଇଥିଲେ?
କିଛି ନାହିଁ, କହିଲେ ଦେବୁ ପରେ, କିଛି ନାହିଁ, କେବେ ନାହିଁ।
ଆଜି କହିଲେ ଦେବେ, କାଲି।
ଜଣେଇଛନ୍ତି କିନ୍ତୁ ସରପଞ୍ଚ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ନାହିଁ।
ଆଉ ଆପଣଙ୍କର ବିଧାୟକଙ୍କୁ କିଛି ଜଣେଇଛନ୍ତି କି ନାହିଁ?
ହଁ ଆଜ୍ଞା, ସବୁ ଜଣେଇଛୁ।
ଆପଣ ବିଧାୟକଙ୍କ ନାଁ କ'ଣ? ମୁକେଶ ପାଲ।
ମୁକେଶ ପାଳ ଆଜ୍ଞା।
ମୁକେଶ ପାଲ ସାର୍ଙ୍କୁ ବି ଆପଣ ଜଣେଇଥିଲେ?
ହଁ।
କିନ୍ତୁ କିଛି ଘର ବିଷୟରେ କିଛି କେହି ଆସିନାହାନ୍ତି?
ନାହିଁ। ନାହିଁ।
କେବେ ନାହିଁ।
କହିଲୁ ଭତ୍ତା ଦେବୁ, ଭତ୍ତା ବି ନାହିଁ।
ସବୁ ଗାଁରେ କହୁଛନ୍ତି।
ଆପଣ କେତେ ବର୍ଷ ହେଇଯିବ?
50-60 ହେବ ନା ନାହିଁ?
60 ବର୍ଷ ପ୍ଲସ୍ ହେଇଯିବଣି।
ହେଇନି ଅଛି କେତେ ବର୍ଷ ଆଉ।
ଏ ଯେଉଁ କରୋନା ମହାମାରୀ ଯେଉଁ ଆସିଲା, ଆଉ ଏଇ ଲଗାଣ ବର୍ଷାରେ କିଏ ଆସିଥିଲେ କି ନାହିଁ ଏଠିକି ଆପଣଙ୍କୁ ଦେଖିବା ପାଇଁ?
କେହି ନାହିଁ।
କେହି ଆଜ୍ଞା ନାହିଁ।
ଚେକ୍
ଯେତେ ଗୁହାରି କଲୁ କେହି ଶୁଣନ୍ତିନି।
ଆଜ୍ଞା। ଆଉ ଆପଣଙ୍କର ରାସନ କାର୍ଡ଼ ହେଇଛି ଆପଣଙ୍କର?
ହଁ।
ଆମର ହେଇନି, ମା ସାଙ୍ଗରେ ହେଇଛି ସମସ୍ତଙ୍କର।
ଆଚ୍ଛା, ସରକାରଙ୍କ ତରଫରୁ ଯେଉଁ ଚାଉଳ ମିଳୁଛି, ଚାଉଳ ପାଇପାରୁଛନ୍ତି ଆପଣ?
ହୁଁ। ଆଉ ଭତ୍ତା ବି ମିଳୁନି, ଚଳିବୁ ଆମେ ଚାରି ପୁରାଣୀ।
ଆଜ୍ଞା। ଆଉ ସରକାରଙ୍କୁ ଆପଣ କ'ଣ ଗୁହାରି ଜଣାଇବେ କୁହନ୍ତୁ?
ଘର ଖଣ୍ଡେ ଆଉ ଭତ୍ତା ମିଳୁନି, ଚଳିବୁ ଆମେ, କେହି ନାହିଁ ଆଶ୍ରା।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ତାଙ୍କର ଘର ବି ବହୁତ ପୁରା ନିନ୍ଦନୀୟ ଘଟଣା। ତାଙ୍କର ଘର ବାବଦରେ ବି ଦେଖନ୍ତୁ, ପୁରା ଘର ଏଠି କେମିତି କୋଭଳି ଭାବରେ ସେ ବାସସ୍ଥାନ ଥଳି ତାଙ୍କର କୋଭଳି ଭାବରେ ପୁରା ବର୍ଷାରେ ପୁରା ଘର ବି କେମିତି ପୁରା ଆଉ ନାହିଁ ନଥିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏଇ ଚାରି କୁଟୁମ୍ବ ପ୍ରାଣୀ।